କରୋନା ମହାମାରୀ ସଂକ୍ରମଣ ଯୋଗୁଁ ଲକଡାଉନ ସଟଡାଉନ ଚାଲିଛି। ତେଣୁ ରାସ୍ତାଘାଟ ସବୁଆଡ଼େ ଶୂନଶାନ। ଏଭଳି ସମୟରେ ଶିକାରୀମାନେ ଜଙ୍ଗଲରେ ସକ୍ରିୟ ହୋଇ ଉଠିଛନ୍ତି। ସୂଚନାଯୋଗ୍ୟ ଯେ ରାଇରଙ୍ଗପୁର ବନଖଣ୍ଡ କାର୍ଯ୍ୟାଳୟ ଅଧୀନସ୍ଥ ବିଜାତଳା ବିଟ୍ ଅନ୍ତର୍ଗତ ଯୋଡ଼ାପୋଖରୀ ଗାଁରେ ଏକ ପରିତ୍ୟକ୍ତ ଘରେ ଏକ ହରିଣକୁ ମାରି ରଖାଯାଇଥିଲା। ପରେ ତାକୁ କାଟି ମାଂସ ନେବା ଉଦ୍ୟମ ହୋଇଥାନ୍ତା। ମଙ୍ଗଳବାର ଦିନ ସକାଳ 8ଟା ବାଜି 30 ମିନିଟ୍ ସମୟରେ କୌଣସି ସୂତ୍ରରୁ ଖବର ପାଇ ରାଇରଙ୍ଗପୁର ଡିଏଫ୍ଓ ଡକ୍ଟର ଅରୁଣ ମିଶ୍ର ନିର୍ଦ୍ଦେଶକ୍ରମେ ଏକ ବନ ବିଭାଗ ଟିମ୍ ଯୋଡ଼ାପୋଖରୀ ଗ୍ରାମରେ ଏହି ପରିତ୍ୟକ୍ତ ଘରକୁ ଚଢ଼ାଉ କରି ହତ୍ୟା କରାଯାଇଥିବା ଏକ ହରିଣର ମୃତଦେହକୁ ଉଦ୍ଧାର କରିଥିଲେ। ସେତେବେଳକୁ ମୃତ ହରିଣ ପାଖରେ କେହି ନଥିଲେ। ଘରଟି ଲକ୍ଷ୍ମଣ ଟୁଡୁଙ୍କର। ସେ ଘରେ 10 ବର୍ଷ ହେଲା ରହୁନାହାନ୍ତି। ବନ ବିଭାଗ, ପୋଲିସ, ୱାର୍ଡ ମେମ୍ବରଙ୍କ ଉପସ୍ଥିତିରେ ମୃତ ହରିଣକୁ ରାଇରଙ୍ଗପୁର ବନଖଣ୍ଡ କାର୍ଯ୍ୟାଳୟକୁ ଅଣାଯାଇଥିଲା। ହରିଣଟିର ଲମ୍ବ 4 ଫୁଟ 6 ଇଞ୍ଚ, ସମ୍ମୁଖ ଭାଗର ଉଚ୍ଚତା 2 ଫୁଟ 5 ଇଞ୍ଚ, ପଶ୍ଚାତ ଭାଗର ଉଚ୍ଚତା 2 ଫୁଟ 7 ଇଞ୍ଚ ଏବଂ ଓଜନ 12 କେଜି ଅନୁମାନିକ କରାଯାଉଛି। ଏହାକୁ ନେଇ ବନ ବିଭାଗ ପକ୍ଷରୁ ଏକ କେସ୍ ନମ୍ବର 0017567/371 ରୁଜୁ କରାଯାଇଛି। ପଶୁ ଡାକ୍ତର ଆସିଲେ ଶବ ବ୍ୟବଚ୍ଛେଦ କରାଯିବ ଏବଂ ଡିଏଫ୍ଓଙ୍କୁ ନିର୍ଦ୍ଦେଶ ଶବ ସତ୍କାର କରାଯିବ। ନିରୀହ ହରିଣଟିକୁ କେଉଁଠୁ ଆସିଲା ନା ଜଙ୍ଗଲରୁ ଗାଁ ଆଡ଼େ ପଳାଇ ଆସିଥିଲା, ତାକୁ ଶିକାରୀମାନେ କେଉଁଠୁ ମାରିଲେ, କେଉଁ ଅସ୍ତ୍ର ସାହାଯ୍ୟରେ ମାରିଥିଲେ, ସେହି ଘର ଭିତରକୁ ହରିଣକୁ କିଏ ଆଣିଲା ଏବଂ ତାକୁ ନେଇକି ପହଞ୍ଚାଇଲା, ତାହାର ତଦନ୍ତ ହେବ ବୋଲି ବନ ବିଭାଗ କର୍ମଚାରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ହରିଣର ମୃତ୍ୟୁକୁ ନେଇ ପରିବେଶବିତ୍ ଏବଂ ଜୀବଜନ୍ତୁ ପ୍ରେମୀଙ୍କ ମଧ୍ୟରେ ଗଭୀର ଅସନ୍ତୋଷ ପ୍ରକାଶ ପାଇଛି। ବିଷୟରୁ ଶାଶ୍ୱତ ଶର୍ମାଙ୍କ ରିପୋର୍ଟ, ଓମକାର ଟିଭି।